ଯାତ୍ରାରେ ହିସାବ ବିଗାଡ଼ି ଦେଲା ପୂର୍ବ ଚୁକ୍ତି। ସିଂହବାହିନୀର ଖୁସି ଛଡ଼ାଇ ନେଲା ସୂର୍ଯ୍ୟ ମନ୍ଦିର। ନାଟକର ମଞ୍ଚସ୍ଥ ପୂର୍ବରୁ ପହଞ୍ଚିଲା କୋର୍ଟ ନୋଟିସ୍। କମ୍ବ୍ୟାକ୍ କରୁ କରୁ ବ୍ୟାକ୍ ଷ୍ଟେଜ୍ରେ ବ୍ୟାଡ୍ ବୟ ଅଭିନେତା ପିୟୁଷ ତ୍ରିପାଠୀ। କିଏ କହୁଛି ତାଙ୍କ ପ୍ରତିଷ୍ଠା ଉପରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ପ୍ରୟାସ ଚାଲିଛି ତ ଆଉ କିଏ କହୁଛି ହରିଶଙ୍କରକୁ ହରାଇବାକୁ ଯାତ୍ରାରେ ହରଣ କଷୁଛନ୍ତି ପାର୍ଟି ମାଲିକ। ଗୋଟିଏ ପଟେ ବିବାଦ, ଅନ୍ୟପଟେ ବ୍ୟାଡ୍ ବୟ। ଦୀର୍ଘ ମାସ ପରେ ମଞ୍ଚକୁ ଚଢୁ ଚଢୁ ପୁଣି ମଞ୍ଚରୁ ଓହ୍ଲାଇଗଲେ ବଜରଙ୍ଗୀ। ଭଦ୍ରକରେ ଦ୍ୱିତୀୟ ଶୋ ହେବା ପୂର୍ବରୁ ପହଞ୍ଚିଗଲା କୋର୍ଟ ନୋଟିସ୍। 15 ତାରିଖ ଯାଏଁ ପେଣ୍ଡାଲ ଚଢ଼ିପାରିବେନି ପିୟୁଷ। ଯାତ୍ରା ଚୁକ୍ତି ଖିଲାପ ଅଭିଯୋଗରେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ବ୍ୟାଡ୍ ବୟଙ୍କୁ ବ୍ୟାକ୍ ଷ୍ଟେଜକୁ ପଠାଇ ଦେଇଛନ୍ତି। ସେପଟେ ପିୟୁଷ ମଧ୍ୟ ଅଦାଲତକୁ ସମ୍ମାନ ଦେଇ ଆଇନର ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ଭୁବନେଶ୍ୱର ସିଭିଲ କୋର୍ଟ ପକ୍ଷରୁ ନିଷ୍ପତ୍ତିରେ ଶୁଣାଯାଇଛି କି ମଞ୍ଚରେ ଅଭିନୟ କରିପାରିବେ ନାହିଁ ପିୟୁଷ ତ୍ରିପାଠୀ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ଗତ ବୁଧବାର ଏଭଳି ଶୁଣାଇଛନ୍ତି କୋର୍ଟ। ପିୟୁଷଙ୍କୁ ମଞ୍ଚରେ ଅଭିନୟ କରିବା ଉପରେ ରୋକ ଲଗାଇଛନ୍ତି ଭୁବନେଶ୍ୱର ସିଭିଲ କୋର୍ଟ। ଜାନୁଆରୀ 15 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ସେ ଯାଏଁ ଅଭିନୟ କରିପାରିବେନି ଯାତ୍ରା ସିଂହବାହିନୀର ବଜରଙ୍ଗୀ। ଦୀର୍ଘଦିନ ପରେ ପିୟୁଷ ଯାତ୍ରା ମଞ୍ଚକୁ ଫେରିଥିବା ବେଳେ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଆଉ ଏହା ସହ ତାଙ୍କୁ ଦେଖି କିଛି କମିଟି ମଧ୍ୟ ଅଗ୍ରିମ ପ୍ରଦାନ କରିଥିଲେ। ମାତ୍ର ଏବେ କୋର୍ଟଙ୍କ ରାୟ ସମସ୍ତଙ୍କୁ ନିରାଶ କରିଛି। ଅପେକ୍ଷା 15 ତାରିଖକୁ, କ'ଣ ନିଷ୍ପତ୍ତି ଶୁଣାଇବେ କୋର୍ଟ। ଅପେକ୍ଷା କରିଛନ୍ତି ପିୟୁଷଙ୍କ ସହିତ ସାଥୀ କଳାକାର, କମିଟି ମେମ୍ବର ଏବଂ ଅଗଣିତ ଦର୍ଶକ। ଖଣ୍ଡଗିରି ମେଳା ଆସୁଛି, ତା ପୂର୍ବରୁ ପିୟୁଷଙ୍କୁ ନେଇ ଉଠିଥିବା ବିବାଦର ସମାଧାନ ହେବ ବୋଲି ଅନେକ ଆଶାବାଦୀ। ତେବେ ତମାମ ପ୍ରଶ୍ନ ଉପରୁ ପରଦା ହଟାଇବ 15 ତାରିଖରେ କୋର୍ଟଙ୍କ ରାୟ। Bureau report, Prameya digital.